ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ପାଠର ଭାଗ 4କୁ। ଏହା ହେଉଛି ଶେଷ ଭାଗ। ଆଜିର ଏହି ଚତୁର୍ଥ ଭାଗରେ ଆମେ ଦେଖିବା ପୃଷ୍ଠାଙ୍କ 111ର ଶେଷ ଅନୁଚ୍ଛେଦରୁ ପୃଷ୍ଠାଙ୍କ 112ର ଶେଷ ଅନୁଚ୍ଛେଦ ପର୍ଯ୍ୟନ୍ତ। ତେବେ ଆସ ପିଲାମାନେ, ଦେଖିବା ଦେଶଭକ୍ତ ଲକ୍ଷ୍ମଣ ନାୟକ ଭାଗ 4। ପିଲାମାନେ, ଆମେ ଭାଗ 1, ଭାଗ 2 ଏବଂ ଭାଗ 3ରେ ଆଜି ପର୍ଯ୍ୟନ୍ତ ଦେଖିଛେ ଆମେ ଯେ ଲକ୍ଷ୍ମଣ ନାୟକଙ୍କ ଜୀବନ କାହାଣୀ ବିଷୟରେ ଆମେ ପଢ଼ୁଥିଲେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାପା କ'ଣ କରୁଥିଲେ, ତାପରେ ସେ କିପରି ଲକ୍ଷ୍ମଣ ଭୂମିଆ ଠାରୁ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ, ତାପରେ ସେ କିପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ପୁଲିସ ହାତରେ ମଧ୍ୟ ଗିରଫ ହୋଇଥିଲେ। ତାପରେ ସେ କିପରି ଆମର ଜୟପୁର ତାଲୁକ ଅଫିସ ଥିବା ଥାନା ଘେରାଉ କରିଥିଲେ, ତା ସହିତ ମଦ ଦୋକାନମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କର ଦୋକାନ ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହିସବୁ କଥା ଆମେ ଏହି ଭାଗମାନଙ୍କରେ ଦେଖିଥିଲେ। ଆଜିର ଭାଗରେ ଆମେ ଦେଖିବା ଯେ ତାଙ୍କ ଜୀବନର କିଛି ବିଶେଷ ଘଟଣା ପିଲାମାନେ ଏବଂ ତାଙ୍କ ଜୀବନର ଶେଷ ଘଟଣା ମଧ୍ୟ ଏଠାରେ ଆମେ ଦେଖିବା। ତାହେଲେ ଆରମ୍ଭ କରିବା ଯେ ଯେତେବେଳେ ଆସିଲା ଅଗଷ୍ଟ 21 ତାରିଖ, ସେଦିନ ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତେ ଏକତ୍ର ହୋଇଥିଲେ। ସେମାନଙ୍କର ନେତୃତ୍ୱ ନେଉଥିଲେ ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ ମଧ୍ୟ କରୁଥିଲେ। ଏହି ସମୟରେ ଆରମ୍ଭ ହୋଇଗଲା ଠେଲାପେଲା। ଯେତେବେଳେ ଠେଲାପେଲା ହେଲା, ସେଇ ଭିଡ଼ ଭାଙ୍ଗିବା ପାଇଁ ପୁଲିସ ଗୁଲି ଚଲାଇଲା, ଯାହାଫଳରେ ଗୋଟିଏ ଅଘଟଣ ଘଟିଗଲା ଆଉ ପୁଲିସର ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କ ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା ଏବଂ ଜି ରାମେୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବାକୁ ସ୍ଥିର କରାଗଲା। ରାମେୟାର ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ପୁଲିସ ତେନ୍ତୁଲିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀକୁ ମିଥ୍ୟା ମୋକଦ୍ଦମାରେ ପଡ଼ିବାକୁ ହେଲା। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ କରାଯାଇଥିବା ମୋକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଲା। ଦେଖ ପିଲାମାନେ, କିପରି ଭାବରେ ଇଂରେଜ ସରକାର ଆମର ଏ ବୀର ଲକ୍ଷ୍ମଣ ନାୟକଙ୍କୁ ଗୋଟିଏ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଲେ ମୋକଦ୍ଦମା ଦାୟର କରିକିରି, ଆଉ ଯାହାର ଫଳସ୍ୱରୂପ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ ମୁହୂର୍ତ୍ତ ଅଛି, ଏହି ସମୟରେ ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ବୀର ଲକ୍ଷ୍ମଣ ନାୟକ, ଦେଶଭକ୍ତ ଲକ୍ଷ୍ମଣ ନାୟକ ଆଗେଇ ଚାଲିଲେ ଫାଶୀଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ଶୁଭୁଥାଏ ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, "ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ।" ଆଉ ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କର ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ବୀର ଲକ୍ଷ୍ମଣ ନାୟକଙ୍କ ଜୟ! ବୀର ଲକ୍ଷ୍ମଣ ନାୟକଙ୍କର ଜୟ। ପିଲାମାନେ, ଏହି ପାଠଟି ଦେଖିଲ, ଏହି ଭାଗଟିକୁ ମଧ୍ୟ ଦେଖିଲ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ଏବଂ ଆଗାମୀ ଭାଗରେ ଆମେ ଏହାର ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।